ବଡ଼ ଧରଣର ଭୂକମ୍ପ ଝଟକା ପୁଣି ଥରିଲା ଉତ୍ତର ଭାରତ ସମେତ ଅନେକ ରାଜ୍ୟ। ବର୍ତ୍ତମାନ ସୁଦ୍ଧା 32 ଜଣଙ୍କ ମୃତ୍ୟୁ ହୋଇଛି। ବ୍ୟାପକ କ୍ଷୟକ୍ଷତି ସୂଚନା। ରିକ୍ଟର ସ୍କେଲ ତୀବ୍ରତା 7.1। ଭାରତର ବିହାର, ଆସାମ ସମେତ କିଛି ରାଜ୍ୟରେ ଝଟକା ଅନୁଭୂତ ହୋଇଛି। ଉତ୍ତରପ୍ରଦେଶ, ହରିୟାଣାରୁ ଦିଲ୍ଲୀ ଏନସିଆର ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଅନୁଭୂତ ହୋଇଛି। ନେପାଳ, ତିବ୍ବତ, ବାଂଲାଦେଶରେ ଝଟକା ଅନୁଭୂତ ହୋଇଛି। ଭୂକମ୍ପ ଝଟକାରେ ଭାରତର କିଛି ରାଜ୍ୟରେ କମ୍ପନ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳର ଜିଆନ ଅଞ୍ଚଳ। ଭୂଗର୍ଭର 10 କିଲୋମିଟର ତଳେ କମ୍ପନର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ସକାଳ ପାଖାପାଖି 6ଟା 35 ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପ ଝଟକା ପରେ ଦୋହଲି ଯାଇଥିଲା ଘରଦ୍ୱାର। ଏପରିକି ଘର ଭିତରେ ଯେଉଁ ଜିନିଷପତ୍ର ଥିଲା, ଆସବାବପତ୍ର ଥିଲା, ତାହା ମଧ୍ୟ ଦୋହଲି ଯାଇଥିଲା। ଫଳରେ ଲୋକମାନେ ଯେତେବେଳେ ଶୋଇଥିଲେ, ସେତେବେଳେ ଯେତେବେଳେ ସବୁ ଆସବାବପତ୍ର ଦୋହଲି ଯାଇଥିଲା, ଭୟରେ ଲୋକମାନେ ଘରୁ ଚାଲି ଆସିଥିଲେ ବାହାରକୁ। ଏବଂ ବର୍ତ୍ତମାନ ସୁଦ୍ଧା 32 ଜଣଙ୍କର ଜୀବନ ଯାଇଛି, ବହୁ ଘରଦ୍ୱାର ଭାଙ୍ଗି ଯାଇଛି। କାହିଁକିନା ଆପଣ ଭାବନ୍ତୁ, ଇଏ ବଡ଼ ଧରଣର ଭୂକମ୍ପ କେମିତି ଉତ୍ତର ଦକ୍ଷିଣ ସବୁ ଥରିଛି। ନେପାଳର ଜିଆନ ଅଞ୍ଚଳ ଭୂକମ୍ପର କେନ୍ଦ୍ରସ୍ଥଳ। ମାଟି ତଳେ 10 କିଲୋମିଟର ଗଭୀରତାରୁ କମ୍ପନ ସୃଷ୍ଟି ହୋଇଛି। ଅନେକ ଘର ଭାଙ୍ଗି ଯାଇଛି ଏବଂ ଏବେ ବି ଅନେକ ଲୋକ ମାଟି ତଳେ ହୁଏତ ଚାପି ହୋଇ ରହିଥାଇପାରନ୍ତି। ମୃତ୍ୟୁ ସଂଖ୍ୟା 32ରେ ପହଞ୍ଚିଲାଣି। ଆହୁରି ହୁଏତ ମୃତ୍ୟୁ ସଂଖ୍ୟା ବଢ଼ିପାରେ, କାହିଁକିନା 7.1 ଭୟଙ୍କର ଭୂମିକମ୍ପ ଯେତେବେଳେ ଥରିଛି ଏବଂ 7.1 ରିକ୍ଟର ସ୍କେଲ ତୀବ୍ରତା ତାର ନେପାଳର କେନ୍ଦ୍ରସ୍ଥଳ ରହିଛି। ଏବଂ ବଡ଼ କଥା ହେଉଛି କି ଇଏ ଯେତେବେଳେ ଆଜି ସକାଳ 6ଟା 35 ମିନିଟ୍ରେ ଭୂକମ୍ପ ହୋଇଥିଲା, ଯାହାର ପ୍ରଭାବରେ ଦିଲ୍ଲୀ, ବିହାର, ଆସାମ, ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଦେଖାଦେଇଛି। ନେପାଳର ଯେଉଁ କଥା କୁହାଯାଉଛି କି ଆଜି ଯେତେବେଳେ ତିନୋଟି ଦେଶରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା ଏବଂ ବିହାର, ସିକିମ, ଆସାମ, ଉତ୍ତର ବେଙ୍ଗଲ ସମେତ ଭାରତର ଅନେକ ଅଞ୍ଚଳରେ କମ୍ପନ ହୋଇଥିଲା। ଲୋକମାନେ ଭୟରେ ବାହାରକୁ ଚାଲି ଆସିଥିଲେ ଏବଂ କମ୍ପନର ପ୍ରଭାବ ଦେଖିବା କୁହାଯାଉଛି ପ୍ରାୟ 5 ସେକେଣ୍ଡ ପର୍ଯ୍ୟନ୍ତ ପୃଥିବୀ ଯେମିତି କମ୍ପୁଥିଲା। ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଲୋକମାନେ ଭୟରେ ବାହାରକୁ ଚାଲି ଆସିଥିଲେ, ନିଜ ଘରୁ ବାହାରକୁ ଆସି ଅପେକ୍ଷା କରିଥିଲେ। ଏବଂ ନେପାଳର, ବିହାରର ସକାଳ ସମୟର ସେଇ ଦୃଶ୍ୟ ଆମେ ଟିକେ ଦେଖାଉଛୁ, ଯାହା ଆପଣଙ୍କୁ ଆମେ ଲଗାତାର ଭାବରେ ଦେଖାଉଛୁ, ନେପାଳରେ କେମିତି ଲୋକଙ୍କ ଘର ଭାଙ୍ଗି ଯାଇଛି। ଯେହେତୁ ଭୋର ସମୟ, ସକାଳ ସମୟ, ଲୋକମାନେ ଥଣ୍ଡାରେ ଶୋଇଛନ୍ତି ଘରେ, ସେ ସମୟରେ ଭୂକମ୍ପ ହେଉଛି ଏବଂ ଯେତେବେଳେ ପୁରା ଘର ଥରିବାକୁ ଲାଗିଲା, ଲୋକେ ଭୟରେ ବାହାରକୁ ଆସିଲେ। ୟାରି ଭିତରେ ମୃତ୍ୟୁ ସଂଖ୍ୟା ବଢ଼ିଲାଣି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? ମୋ ସହଯୋଗୀ ବିକ୍ରମ ଅଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, ଭୟଙ୍କର ଭୂମିକମ୍ପ, ଭୂମିକମ୍ପ ଏତେ ଶକ୍ତିଶାଳୀ ଯେ ମୃତ୍ୟୁ ସଂଖ୍ୟା 32ରେ ପହଞ୍ଚିଲାଣି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ।
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି, ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି। ଯାହା ଗୋଟିଏ ସୂତ୍ରରୁ ଖବର ଆସୁଛି ଯେ 9 ହେଇଛି ବୋଲି, ଅନ୍ୟ ଏକ ସୂତ୍ରରୁ ଖବର ଆସୁଛି ଯେ 26, ଖବର ଆସୁଛି ଯେ 26 ହେଇଗଲାଣି ବୋଲି। ତେଣୁ 26 କେଉଁ ସ୍ଥାନରୁ ଖବର ଆସୁଛି, କେଉଁଠି 32 ଆସୁଛି, କେଉଁଠି 40 ଆସୁଛି। ଯେହେତୁ ଖବର ବର୍ତ୍ତମାନ ଘଟଣାଟି ଘଟିଛି ମାତ୍ର କିଛି ସମୟ ତଳେ, ତେଣୁ ପ୍ରଥମେ ଆସିଲା ଯେ 9 ଜଣଙ୍କର ମୃତ୍ୟୁ ହୋଇଛି ବୋଲି, ପରବର୍ତ୍ତୀ ସମୟରେ 32 ଏବଂ ବର୍ତ୍ତମାନ 26 ହେଇଗଲାଣି ବୋଲି ଖବର ଆସୁଛି। ତେଣୁ ଏଇ ଯୋଉ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି, ଏଥିରୁ ସ୍ପଷ୍ଟ ହଉଛି ଯେ ଏଇ ଯୋଉ ଭୂମିକମ୍ପର ତୀବ୍ରତା 7.1 ରହିଛି, ଏହାର ଭୟାବହତା, ଏହାର କ୍ଷୟକ୍ଷତି ନିହାତି ଅଧିକ ହବ। ହୁଏତ ଆଗାମୀ ସମୟରେ ଆହୁରି ଅଧିକ ଏହା ବଢିପାରେ, ଯାହାକି ସାମ୍ନାକୁ ଆସିବ। ଏବଂ ମୁଖ୍ୟତଃ ଏଇ ଯୋଉ ମୃତ୍ୟୁ ସଂଖ୍ୟା ବା ଆହତଙ୍କ ସଂଖ୍ୟା ଯାହା ଆସୁଛି, ତାହା ଏଇ ଯୋଉ ତିବ୍ବତର ଯୋଉ ଅଞ୍ଚଳ ରହିଛି, ତିବ୍ବତ ଆଉ ନେପାଳର ଯୋଉ ସୀମାନ୍ତ ଅଞ୍ଚଳ ରହିଛି, ଜିଆଙ୍ଗ ପ୍ରଦେଶ ଅଞ୍ଚଳଗତ ଯୋଉ ଲେଚୁମ ରହିଛି, ସେଇ ଅଞ୍ଚଳ ପାଖାପାଖି ଅଞ୍ଚଳରେ ହିଁ ବିଶେଷ ଭାବରେ ଘଟିଛି। ତେବେ ଆମେ ଆଶା କରିବା, ଯେହେତୁ ଭୂମିକମ୍ପର ଯୋଉ କେନ୍ଦ୍ରସ୍ଥଳ ରହିଛି ସେ ମାଟିର 10 କିଲୋମିଟର ତଳେ ରହିଥିଲା, ତେଣୁ ହୁଏତ କ୍ଷୟକ୍ଷତି କମ ହେଇପାରେ। କିନ୍ତୁ ଆଗାମୀ ସମୟରେ ଆହୁରି ଅଧିକ ଖବର ଆସିବ ଏବଂ ସେ ଖବର ଅନୁଯାୟୀ ଆମେ କହିପାରିବା ପ୍ରକୃତରେ କେତେ କ୍ଷୟକ୍ଷତି ଘଟିଛି। ଏବଂ ଆଫ୍ଟରସକ୍ କଥା ଯାହା ଆପଣ କହୁଥିଲେ, ସେଇ ଯୋଉ ଜିଆଙ୍ଗ ଅଞ୍ଚଳରେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୁଦ୍ଧା ଦୁଇଟି ଆଫ୍ଟରସକ୍ ଆସି ସାରିଲାଣି, ଗୋଟେ 4.7 ଏବଂ 4.9। ଏଇ ଯୋଉ ମୁଁ ଯେମିତି କିଛି ସମୟ ଆଗରୁ କହୁଥିଲି ଯେ ଏଇ ଯୋଉ 4.7 ଆଉ 4.9, ଇଏ ମଧ୍ୟମ ଧରଣର ଭୂମିକମ୍ପ। ଯୋଉ ସ୍ଥାନ ଗୁଡ଼ିକରେ ଭୂମିକମ୍ପ ହେଇଛି, ସେ ସ୍ଥାନରେ କିଛି ବିଲ୍ଡିଂ, କିଛି ଘର ଦୁର୍ବଳ ହେଇଯାଇଥିବ ଏବଂ ଆଫ୍ଟର ସକରେ ସେଗୁଡ଼ିକ ଗଳି ପଡ଼ିଥାଏ। ତେଣୁ ହୁଏତ ତା ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ କ୍ଷୟକ୍ଷତି ହୋଇପାରେ। ତେଣୁ ସେଥିଲାଗି ସତର୍କ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ବିକ୍ରମ, ଯେତେବେଳେ 7.1 ମୃତ୍ୟୁ ସଂଖ୍ୟା ବଢୁଛି, 32ରେ ପହଞ୍ଚିଲାଣି, ଆଗକୁ ଆହୁରି ହୁଏତ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଏବଂ ବିଭିନ୍ନ ସ୍ଥାନରେ ଦେଖୁଛୁ ଘର ମଧ୍ୟ ଭାଙ୍ଗି ଯାଇଛି। ଏବେ ବି ଅନେକ ଲୋକ ହୁଏତ ମାଟି ତଳେ ଚାପି ହୋଇ ରହିଥାଇପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟକୁ ଅପେକ୍ଷା କରିବାକୁ ପଡ଼ିବ କ'ଣ ପ୍ରକୃତରେ ଅପଡେଟ୍ ଆସୁଛି। ବିକ୍ରମ, ଆପଣ ଖବର ଉପରେ ନଜର ରଖନ୍ତୁ।